ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 23 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଖୋଲିଲା ପୀତବାସ ହତ୍ୟା ରହସ୍ୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବାର କାଉନସିଲ ନିର୍ବାଚନ ପାଇଁ ଗଡ଼ିଛି ପୀତବାସଙ୍କ ମୁଣ୍ଡ। ହତ୍ୟା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ମୂଳ ଚାଲ। ଅକ୍ଟୋବର 6 ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ 12 ଗିରଫ ହୋଇଥିବା ବେଳେ 3 ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ଠାରୁ ବନ୍ଧୁକ, ଗାଡ଼ି, ପୋଷାକ ଜବତ ହୋଇଛି। ସିସିଟିଭି ଓ ସିଡିଆର ଜରିଆରେ ତଦନ୍ତ କରି ପୁରା ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟକ୍ତିଗତ, ବୃତ୍ତିଗତ ଓ ଅର୍ଥନୈତିକ, ରାଜନୈତିକ ବିବାଦ ରହିଥିଲା। 6ଟି ଟିମ୍ ଗଠନ କରି ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଥିଲା ବ୍ରହ୍ମପୁର ପୋଲିସ। ଆଉ ଘଟଣାରେ 16 ଦିନ ପରେ ଅଭିଯୁକ୍ତକୁ ଧରିଛି ପୋଲିସ। ପୁରା ଘଟଣା ଷଡ଼ଯନ୍ତ୍ର ପଛରେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ହାତ ରହିଛି। ପ୍ରଥମେ ସେପ୍ଟେମ୍ବର 10ରୁ 14 ହୋଇଥିଲା ହତ୍ୟା ଯୋଜନା। ବିହାରରୁ ଆସିଥିଲେ ସାର୍ପ ସୁଟର। ବିହାରରୁ ଆସିଥିଲେ ସାର୍ପ ସୁଟର ଉମା ଓରଫ ମଳୟ ବିଷୋୟୀ ଓ ଯୋଗୀ ଓରଫ ଯୋଗେନ୍ଦ୍ର ରାଉତ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ହିଞ୍ଜିଳିର ବିପିନ ସ୍ୱାଇଁ ଓ ସୀମାଚଳ ନାୟକ ସୁରଟକୁ ଯୋଗାଯୋଗ କରିଥିଲେ। ଆଉ ଅକ୍ଟୋବର 6 ତାରିଖ ଦିନ ରାତିରେ ନାଁ ପଚାରି ହତ୍ୟାକାଣ୍ଡ ଭିଜାଇଥିଲେ ଅଭିଯୁକ୍ତ। ନମ୍ବର 2ରେ ରହିଛି, ପଛକୁ ପଛ ଦୁଇଟି ଲଘୁଚାପ, ବଢିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ବଢିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ବଡ଼ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତା ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବ। ଏହି ଲଘୁଚାପ ଅଧିକ ଘନୀଭୂତ ହେବ ଯଥେଷ୍ଟ ସମ୍ଭାବନା ରହିଛି, ଯାହା ପ୍ରଭାବରେ 26 ଏବଂ 27 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ତେବେ ଆଜିଠାରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳିଛି। ତେବେ ଆଜିଠାରୁ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ତେବେ 3 ରହିଛି, ଗଞ୍ଜେଇ ମାଫିଆ ବିଜେଡି ନେତା। ବୌଦ୍ଧରେ ଗଞ୍ଜେଇ ଚାଲାଣରେ ଧରା ପଡ଼ିଛନ୍ତି ମାଫିଆ। ସେ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ରହିଛନ୍ତି ଦୁଇ ବିଜେଡି ନେତା। ସେମାନଙ୍କ ମଧ୍ୟରୁ ଜଣେ ବୌଦ୍ଧ ଜିଲ୍ଲାର କଣ୍ଟାମାଳର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ୱାମୀ ବିପିନ ପ୍ରଧାନ, ଆଉ ଜଣେ ହେଉଛନ୍ତି ରେଙ୍ଗାଲି ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ନମ୍ବର 4 ରହିଛି, ଫସିଲେ ରାଷ୍ଟ୍ରପତି, ଧସିଲା ହେଲିପ୍ୟାଡ୍। କେରଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ। ଧସିଲା ପ୍ରମାଦରେ ନବନିର୍ମିତ କଂକ୍ରିଟ ହେଲିପ୍ୟାଡ୍। ଲ୍ୟାଣ୍ଡ ବେଳେ ହେଲିପ୍ୟାଡରେ ଫସିଲା ଚପର ଚକ। କଂକ୍ରିଟ ଭିତରୁ ଚପରକୁ ବାହାର କଲେ ପୋଲିସ ଓ ଅଗ୍ନିଶମ ଟିମ୍। ତେବେ କେରଳ ଗସ୍ତରେ ଅଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସିଛି। ଚପର ଅବତରଣ କରିବା ପରେ ସ୍ଥାନୀୟ ହେଲିପ୍ୟାଡରେ ଫସିଗଲା ହେଲିକପ୍ଟର। ଦମରେ ନବନିର୍ମିତ କଂକ୍ରିଟ ହେଲିପ୍ୟାଡ ଧସିବା ଫଳରେ ଏହି ଅଘଟଣ ଘଟିଛି। କଂକ୍ରିଟ ଭିତରୁ ଚପରକୁ ବାହାର କରିଛି ପୋଲିସ ଓ ଅଗ୍ନିଶମ ଟିମ୍। ନମ୍ବର 5 ରହିଛି, ଅଷ୍ଟମ ବେତନ ଉପରେ ଆସିଲା ଗୁଡ୍ ନ୍ୟୁଜ୍। ସାରା ଦେଶରେ କୋଟି କୋଟି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ସମ୍ବନ୍ଧୀୟ ପ୍ରତ୍ୟେକ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦିଓ ସରକାର ଜାନୁଆରୀ 2025 ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ ଦେଇଥିଲେ, ତଥାପି ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନାହିଁ କିମ୍ବା କମିଶନର ଅଧ୍ୟକ୍ଷା ସଦସ୍ୟଙ୍କୁ ନିଯୁକ୍ତି କରାଯାଇ ନାହିଁ। ନମ୍ବର 6 ରହିଛି, ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1734 ଯବାନଙ୍କ ବଳିଦାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟ ଧାମ କାର୍ଯ୍ୟ ଏକ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡ ପ୍ରତିଷ୍ଠା ଦିବସ ଅର୍ଥାତ୍ ଆସନ୍ତା ନଭେମ୍ବର 9 ତାରିଖରେ ଏହି ଉଦ୍ଘାଟନ ପାଇଁ ଡେରାଡୁନ ଗସ୍ତରେ ଯିବେ। ସାମରିକ କଲ୍ୟାଣ ମନ୍ତ୍ରୀ ଗଣେଶ ଯୋଗୀଙ୍କ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାର ପାଇଁ ଅନୁରୋଧ କରିଛନ୍ତି। ଡେରାଡୁନର ଗୁଣିଗାଲ ଗାଁରେ ଦେଶର ପ୍ରଥମ ଧାମ ନିର୍ମିତ ହେବ। ଏଥିରେ ଥିବା ସ୍ମୃତି ସ୍ତମ୍ଭ 1734 ଶହୀଦଙ୍କ ଅଗଣାରେ ମାଟି ଏବଂ ରାଜ୍ୟରେ 28ଟି ପବିତ୍ର ନଦୀର ଜଳ ରଖାଯାଇଛି। ଏବାର 7 ରହିଛି, ଅଲିମ୍ପିକ ବିଜେତା ସୁନା ପୁଅଙ୍କୁ ବଡ଼ ଦାୟିତ୍ୱ। ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ତାରକା ଜେଭଲିନ୍ ଖେଳାଳି ତଥା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ନୀରଜଙ୍କୁ ଭାରତ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ସମ୍ମାନଜନକ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ସମୟରେ ନୀରଜଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 8 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। କମିଲା ସୁନା ରୂପା ଦର। ଏହି କିଛି ଦିନ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲୁଥିବା ରୂପାର ମୂଲ୍ୟ ଦ୍ରୁତ ଗତିରେ କମ୍ ହେବା ଲାଗିଛି। ଗତ 6 ଦିନରେ ରୂପାର ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି, ଅର୍ଥାତ୍ ମାତ୍ର ଚାରୋଟି କାରବାର ଦିନରେ ରୂପା ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 18,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର, ସୋମବାର ଛୁଟି କାରଣରୁ ଏହାର ଦାମ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାରର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ସର୍ବୋଚ୍ଚ ସ୍ତର 2,70,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହାପରେ ଏଠାରୁ ସେଠାରେ ଲଗାତାର ଭାବେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। କେବଳ ରୂପା ନୁହେଁ, ସୁନାର ଦର ମଧ୍ୟ ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 100 ଟଙ୍କା କମ୍ ହୋଇ 1,19,700 ଟଙ୍କାକୁ ହ୍ରାସ ପାଇଛି। ସେପରି 24 କ୍ୟାରେଟ ସୁନାର ମୂଲ୍ୟ 110 ଟଙ୍କା କମ୍ ହୋଇ 1,30,580 ଟଙ୍କା ହୋଇଛି। ଧନତେରସ ଦିନ 22 କ୍ୟାରେଟ ସୁନାର ଦାମ 1750 ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ 1910 ଟଙ୍କା କମ୍ ହୋଇଥିଲା। ନମ୍ବର 9 ରହିଛି, ଦୀପାବଳିରେ ଅଲୋଡ଼ା ରେକର୍ଡ। ୟୁକ୍ରେନ ଯୁଦ୍ଧ ସମୟରେ ରେକର୍ଡ ଭାଙ୍ଗିଲା ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ରେକର୍ଡ ଭାଙ୍ଗିଛି ଭାରତ। ଦୀପାବଳି ଉତ୍ସବ ବିପୁଳ ପରିମାଣର ବାରୁଦ ବ୍ୟବହାରରେ ରେକର୍ଡ ସୃଷ୍ଟି କରିଛି ଭାରତ। ଚଳିତ ବର୍ଷ ଦୀପାବଳିରେ ରାତିରେ ଭାରତରେ ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥ ବ୍ୟବହାର ହୋଇଛି। ଏହା ଏକ ଅବିଶ୍ୱସନୀୟ ପରିଣାମ, ଯାହା ରୁଷ ୟୁକ୍ରେନ ଯୁଦ୍ଧରେ 3 ଦିନର ବୋମା ମାଡ଼ ସହିତ ସମାନ। Energy and Climate Agency Unit Central Pollution Control Board the Agency and Research ଇନଷ୍ଟିଚ୍ୟୁଟର ତଥ୍ୟ ଅନୁସାରେ ଦେଶରେ 12ଟି ପ୍ରଧାନ ସହରରେ ବିପୁଳ ପରିମାଣରେ ଆତସବାଜି ହୋଇଛି। ଏହି ବିସ୍ଫୋରଣ ପରିମାଣ ରୁଷ ୟୁକ୍ରେନ ଯୁଦ୍ଧର ଦୈନନ୍ଦିନ 20,000ରୁ 21,000 ଟନ୍ ବିସ୍ଫୋରକର 72 ଘଣ୍ଟାରେ ବ୍ୟବହାର ସହିତ ସମାନ ହୋଇଛି। ନମ୍ବର 10ରେ ଅଛି, 15 ପ୍ରତିଶତକୁ ଖସିବ ଟାରିଫ। ଭାରତକୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତ କିଛି ଦିନ ଧରି ଭାରତ ଆମେରିକା ମଧ୍ୟରେ ଟାରିଫକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଏହି ବିବାଦରେ ଏବେ ଅବସାନ ଘଟିବାକୁ ଯାଉଛି। ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଥିବା ଟାରିଫ ବିବାଦ ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏଥିସହିତ ଦୁଇ ଦେଶ ମଧ୍ୟରେ ଡିଲ୍ ପୂରଣ ହେବାକୁ ଯାଉଛି। ଏକ ରିପୋର୍ଟ ମୁତାବକ ଭାରତ ସଂଯୁକ୍ତ ରାଷ୍ଟ୍ର ଆମେରିକା ଏବଂ ଦୀର୍ଘ ଅବଧି ବାଣିଜ୍ୟ ବୁଝାମଣାକୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଏହାଦ୍ୱାରା ଭାରତ ଉପରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ବହୁତ କମ୍ କରିଦିଆଯିବ। ତେବେ ଏହି ଟାରିଫ 50 ଶତକଡ଼ାରୁ ହ୍ରାସ ପାଇ 15ରୁ 16% ପର୍ଯ୍ୟନ୍ତ ଆସିପାରେ। ଏଥିସହିତ ଏଗ୍ରିକଲଚର, ଏନର୍ଜି ଉପରେ ଫୋକସ୍ ରଖି ଟ୍ରେଡ୍ ଡିଲ୍ ହୋଇପାରେ। ରିପୋର୍ଟ ମୁତାବକ ଏହି ବାଣିଜ୍ୟ ଚର୍ଚ୍ଚାରେ ପ୍ରମୁଖ ବିଷୟ ଭାରତ ଦ୍ୱାରା ରୁଷ ଅଶୋଧିତ ତୈଳ ଆମଦାନୀ ମଧ୍ୟ ସାମିଲ ହେବ। ନମ୍ବର 10 ରହିଛି, ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ଜଳିଯାଇଛି 40ରୁ ଅଧିକ ଦୋକାନ। ନିଆଁ ଲିଭାଇବା କାର୍ଯ୍ୟରେ 11ଟି ଦମକଳ ଲାଗିଥିଲେ। ପୋଲିସ ସହ ସ୍ଥାନୀୟ ଦୋକାନୀ ବି ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରିଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେମିତି ଘଟିଲା ଅଗ୍ନିକାଣ୍ଡ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 11 ରହିଛି, ତେଜସ୍ୱୀଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମାନ୍ୟତା ପାଇବେ ଜୀବିକା ଦିଦି, ମାସିକ ବେତନ 30,000 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ ତାଙ୍କ ଦଳ ସରକାର ଗଠନ କରେ, ତେବେ ରାଜ୍ୟରେ ସମସ୍ତ କମ୍ୟୁନିଟି ମୋବିଲାଇଜର ବା ଜୀବିକା ଦିଦିଙ୍କୁ ସ୍ଥାୟୀ ସରକାରୀ ଚାକିରି ଦିଆଯିବ। ଏହି ଦିଦିମାନଙ୍କୁ ଅସ୍ଥାୟୀ ନୁହେଁ, ସରକାରୀ କର୍ମଚାରୀର ମାନ୍ୟତା ମିଳିବ। ଜୀବିକା ଦିଦିଙ୍କୁ ଅତି କମରେ 30,000 ଟଙ୍କା ପ୍ରତି ମାସ ବେତନ ମିଳିବ। ଏହି ଘୋଷଣାକୁ ସେ ଯେକୌଣସି ପ୍ରକାର ପୂରଣ କରିବେ ବୋଲି ତେଜସ୍ୱୀ କହିଛନ୍ତି। ଆରଜେଡି ନେତା ତେଜସ୍ୱୀ କହିଛନ୍ତି, ଜୀବିକା ଦିଦିଙ୍କ ସହିତ କ୍ରମାଗତ ଭାବେ ଶୋଷଣ ହେଉଛି, ଏବେ ଅନ୍ୟାୟକୁ ସମାପ୍ତ କରିଦିଆଯିବ। ଦିଦିଙ୍କ କଥା ଶୁଣିବା ପରେ ଏହି ପ୍ରସଙ୍ଗ ଉପରେ ଅଧ୍ୟୟନ କରାଯାଇଥିଲା ଓ ତାପରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 12 ରହିଛି, ବାଲେଶ୍ୱର ସୋର ଜଳେଶ୍ୱରରୁ ଝାଡ଼ଖଣ୍ଡ ଅଞ୍ଚଳରେ ଜଣେ କଏଦୀ ଫେରାର। ବାଲେଶ୍ୱର ଜିଲ୍ଲା ସୋର ଜେଲରୁ ଜଣେ କଏଦୀ ଫେରାର ହୋଇଛି। ଚୋରି କେସ୍ରେ ସିମୁଳିଆ ପୋଲିସ ଦ୍ୱାରା ଗିରଫ ହୋଇ ସୋର ଜେଲରେ ରହିଥିଲା। ଫେରାର କଏଦୀ ଝାଡ଼ଖଣ୍ଡ ଅଞ୍ଚଳର ଦୀପକ ରାୟ ଜେଲରେ ଥିବା ପାଚେରୀ ଡେଇଁ ଫେରାର ହୋଇଯାଇଛି। ସନ୍ଧ୍ୟାରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କମ୍ ଥିବା ଜାଣିବାକୁ ପାଇଥିଲେ ଜେଲର କର୍ତ୍ତୃପକ୍ଷ। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ନ ମିଳିବାରୁ ସୋର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଜେଲର ବୈଲୋଚନ ଦାସ। ଅଭିଯୋଗ ପରେ ପୋଲିସ ବିଭିନ୍ନ ଷ୍ଟେସନ, ବସଷ୍ଟାଣ୍ଡ ଓ ଫେରାର କଏଦୀକୁ ଖୋଜୁଥିବା ସୂଚନା ଦେଇଛନ୍ତି ଜେଲର। ଏପର୍ଯ୍ୟନ୍ତ ଫେରାର କଏଦୀ କୌଣସି ସନ୍ଧାନ ମିଳିପାରିନାହିଁ। 13 ରହିଛି, ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପାକିସ୍ତାନ ସହିତ ସଂଘର୍ଷରେ ଭାରତର ଭୂମିକା ନାହିଁ। ପାକିସ୍ତାନ ସହିତ ହୋଇଥିବା ସଂଘର୍ଷ ପଛରେ ଭାରତର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ୟାବୁକ ମୁଜାହିଦ। ମଙ୍ଗଳବାର ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ସହିତ ହୋଇଥିବା ସଂଘର୍ଷ ଏକ ସୀମା ବିବାଦ। ଏହି ବିବାଦ ସହିତ ଅନ୍ୟାନ୍ୟ କୌଣସି ରାଷ୍ଟ୍ର ସମ୍ପୃକ୍ତ ରହିବା ଠିକ୍ ନୁହେଁ। ଅଲଜିରାଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ମୁଲାୟୁବ କହିଛନ୍ତି ଯେ ଆଫଗାନିସ୍ତାନ ଏହାର ବିଦେଶ ନୀତି ସମ୍ପର୍କିତ ନିଷ୍ପତ୍ତି ସ୍ୱାଧୀନ ଭାବରେ ହୋଇଥାଏ। ନମ୍ବର 14 ରହିଛି, ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ହାଟରେ ଥିବା ଅନେକ ଦୋକାନ, ପରିବା ଗୋଦାମ ନିଆଁ ଲାଗିଯାଇଛି। ପାଳ ତମ୍ବୁ ଯୋଗୁଁ ଭୟଙ୍କର ଭାବରେ ବ୍ୟାପିଥିଲା ନିଆଁ। 40ରୁ 50 ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା। ନମ୍ବର 16 ରହିଛି, ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶ ରାଜଧାନୀ ସିମଲାରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରଭୂମିରୁ 5 କିଲୋମିଟର ତଳେ ଥିଲା। ଏହାର ତୀବ୍ରତା ରେକ୍ଟର ସ୍କେଲରେ 208 ମାପ କରାଯାଇଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ 12ଟା 55 ସମୟରେ 2.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସୌଭାଗ୍ୟବଶତଃ ଭୂକମ୍ପଟି ବହୁ ତୀବ୍ର ନଥିଲା। ଫଳସ୍ୱରୂପ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୋଇନାହିଁ। ହିମାଚଳ ପ୍ରଦେଶ ସହ ଲେହର ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ସହିତ ତୀବ୍ର ସିମଲା ତୁଳନାରେ ଟିକେ ଅଧିକ ଥିଲା, ଯାହା ତୀବ୍ରତା 3.7 ଥିଲା। ଏହି ଅଞ୍ଚଳଗୁଡ଼ିକରେ ଭୂକମ୍ପ ପ୍ରବଣ, ଯାହାଫଳରେ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ନମ୍ବର 17 ରହିଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି। ବହୁଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ତଦନ୍ତ ଭାର ସିବିଆଇକୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇକୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଦୁର୍ନୀତି ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ବ୍ୟାପି ଥାଇପାରେ। ଏହା ସହିତ ଦୁର୍ନୀତିରେ ଅନ୍ତରାଜ୍ୟ ସଂଗଠନ, କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦୁର୍ନୀତି ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏଥିରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ନମ୍ବର 18 ରହିଛି, ବଢୁଛି ବିଧାୟକଙ୍କ ଲୋକପ୍ରିୟତା, ଭାଜପାରେ ମିଶିଲେ ପାଞ୍ଚ ବିଜେଡି ସରପଞ୍ଚ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଧବାର ବିରୋଧୀ ଦଳର ବହୁ କର୍ମୀଙ୍କ ସମେତ ବିଜେଡିରେ ସମର୍ଥିତ ପାଞ୍ଚ ଜଣ ସରପଞ୍ଚ ସମିତି ସଭ୍ୟ ଦଳ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ଏଥିସହିତ ଭଞ୍ଜନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ବେହେରା, ସୁଧୀର ରଞ୍ଜନ ବେହେରା ଏବଂ ତାଙ୍କ ସମର୍ଥକ ଭାଜପାରେ ଯୋଗ ଦେଇଛନ୍ତି। ହରିଡ଼ାଗଡ଼, ଗଲେରୀ, ବାରୁଡ଼ା, ବ୍ରାହ୍ମଣୀପଦର ସରପଞ୍ଚ ଓ ସାନ କେଦେଣ୍ଡା ସମିତି ସଭ୍ୟ ଭାଜପାରେ ଯୋଗ ଦେଇଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀରେ ପ୍ରଦ୍ୟୁମ୍ନ ଲୋକପ୍ରିୟତା ଖୁବ୍ ଅପେକ୍ଷା ବହୁତ ବଢ଼ିଯାଇଛି। ନମ୍ବର 19 ରହିଛି, ପ୍ରାର୍ଥୀପତ୍ର ଯାଞ୍ଚ ଶେଷ, 14 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ବଳବତ୍ତର, ପାଞ୍ଚ ନାକଚ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର କାର୍ଯ୍ୟାଳୟରେ ବୁଧବାର ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। ସମୁଦାୟ 19 ଜଣ ପ୍ରାର୍ଥୀଙ୍କ ନାମପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ ପ୍ରାର୍ଥୀ ନାକଚ ହୋଇଥିବା ପ୍ରାର୍ଥୀମାନେ ହେଲେ ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ସୀତାରାମ ବେହେରା ଏବଂ ତିନି ଜଣ ସ୍ୱାଧୀନତା ପ୍ରାର୍ଥୀ ପୁରୁଷୋତ୍ତମ ବେହେରା ଓ କମଲ କୁମାର ଛତ୍ରିଆ ଏବଂ ଭୁଜବଳ ଅବଡ଼ ଆଡ଼ବଙ୍ଗ। ରାଜ୍ୟରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଭାଜପାରୁ ଜୟ ଢୋଲକିଆ ଓ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀତ୍ୱ ବଳବତ୍ତର ରହିଛି। ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ ଓ ବହୁଜନ ମୁକ୍ତି ପାର୍ଟିରୁ ହେମନ୍ତ ତାଣ୍ଡି ଓ ଓଡ଼ିଶା ଜନତା ଦଳରୁ ସୁଖଧର ଦଣ୍ଡସେନଙ୍କ ସହିତ ଆଠ ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଠିକ୍ ରହିଛି। ନମ୍ବର 20 ରହିଛି, ଦଲାଲଙ୍କ କବଳରୁ ମୁକୁଳିବେ ଲକ୍ଷାଧିକ ଭାରତୀୟ। ଦଲାଲଙ୍କ କବଳରୁ ମୁକୁଳିବେ ଲକ୍ଷାଧିକ ଭାରତୀୟ। ସାଉଦି ଆରବରେ ଦଲାଲଙ୍କ କବଳରେ ପଡ଼ି ବର୍ଷ ବର୍ଷ ଧରି ଗୋଲାମଗିରି କରୁଥିବା ଲକ୍ଷାଧିକ ଭାରତୀୟମାନଙ୍କ ଆଶାୟୀ ସୂର୍ଯ୍ୟ ଉଦୟ ହୋଇଛି। 2017 ମସିହାର କର୍ଣ୍ଣାଟକରେ ଜଣେ ନର୍ସ ସାଉଦି ଆରବ ଯାଇଥିଲେ। ନିଯୁକ୍ତିଦାତା ତାଙ୍କୁ ମାସିକ 25,000 ଟଙ୍କା ଦରମା ଦେବା ପ୍ରଲୋଭନ ଦେଖାଇଥିଲେ। ସାଉଦି ଆରବରେ ପାଦ ଦେବା ପରେ ସମ୍ପୃକ୍ତ ନର୍ସ ଏକ ଦଲାଲଙ୍କ କବଳରେ ପଡ଼ିଯାଇଥିଲେ। ସମ୍ପୃକ୍ତ ଯୁବତୀକୁ ଭୋକିଲା ରଖି କଠିନ କାମ କରିବାକୁ ବାଧ୍ୟ କରାଯାଉଥିଲା। ଦଲାଲଙ୍କ ଶୋଣିତ ତ୍ରାହି ପାଇବା ପାଇଁ ଯୁବତୀ ନିକଟରେ କିଛି ଉପାୟ ନଥିଲା। ଧୈର୍ଯ୍ୟହରା ନ ହୋଇ ଯୁବତୀ ଜଣକ ଦଲାଲଙ୍କ ବିରୋଧରେ ଅଦାଲତକୁ ଗଲେ। ବେଶ କିଛି ବର୍ଷ ଧରି ଅଦାଲତରେ ଲଢ଼େଇ କରିବା ପରେ ଯୁବତୀ ଜଣକ ଦଲାଲ କବଳରୁ ମୁକ୍ତି ପାଇଥିଲେ। ସମ୍ପୃକ୍ତ ଯୁବତୀଙ୍କ ସପକ୍ଷରେ ଜାରି ଅଦାଲତ ରାୟକୁ ଆଧାର କରି ସାଉଦି ଆରବର ଶାସକ 50 ଦଶକ ଧରି ଚାଲିଥିବା କାଫଲା ସିଷ୍ଟମକୁ ଲୋପ କରିଛନ୍ତି। ସାଉଦି ଆରବର ଆଉ ଦଲାଲି ସିଷ୍ଟମ ରହିବ ନାହିଁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।